ତ ଜୟ ସୀତାରାମ। ଆଜି ପ୍ରାଚୀ ପରିକ୍ରମା ଡେ 2 ମୋର। ତ ଏଇଠି ଆମେ ସବୁ ଏଇଠି ରାତିରେ ଏଇଠି ସବୁ ଏଇଠି ରାତ୍ରି ଯାପନ କରିଥିଲୁ। ଏଇଠି ସମସ୍ତେ ଏଇଠି। ତ ମହାରାଜ ଏଇଠି ଆମର ଅଛନ୍ତି।
ଜୟ ସୀତାରାମ।
ସୀତାରାମ ମହାରାଜ, ସୀତାରାମ। ତ ସବୁଠୁ ମାନେ ଫାଷ୍ଟ ଉଠିବା ଲୋକ ଆଉ ପୁରା ସମସ୍ତେ ପୁରା ସବୁଠୁ ଫାଷ୍ଟ ଲୋକ ମଉସା ଆମର। ମାନେ ସିଏ ବୋଧେ ରାତି ସାରା ଶୋଇନାହାନ୍ତି ସେ। ଆଉ ସେପଟେ ଯେଉଁ ମଉସା ବସିଛନ୍ତି, ସେ ତ ପୁରା ରାତି ସାରା ତାର ମୁଡ଼କି ଖାଉଛନ୍ତି ଯେ ମୁଁ ଡରିଗଲି। ଆଉ ମୁଁ କହିଲି କିଏ କେଉଁଠୁ କ'ଣ କାମୁଡ଼ିଲା ବୋଲିକି ମୁଁ ପୁରା ଉଠିକି ଭୟରେ। ତ ଆଜି ଡେ 2। ଆଜି ଆମେ ଯିବୁ ମାଧବାନନ୍ଦ ମନ୍ଦିର ଯାଏ। ତ କାଲିର ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏଠି ସବୁ ଯେତେ ଫରେନ୍ ଟୁରିଷ୍ଟ ମାନେ ଆସିଛନ୍ତି, ସେମାନେ ସମସ୍ତେ ଏଇଠି ଆମ ପାଖରେ ଅଛନ୍ତି। ଭାଇମାନେ ସବୁ ହେଲେ ଉଠିକି ତାଙ୍କର ସବୁ ମେଡ଼ିଟେସନରେ ବସିଛନ୍ତି। ଗାଧୁଆ ପାଧୁଆ ସରିଗଲାଣି ଆମର। ତ 5ଟାରେ ଆମେ ବାହାରିବୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ସୀତାରାମ ଡେ 2 ଭିଡ଼ିଓ ପାଇଁ। ସୀତାରାମ। Today's day 2, just making ready to go. 5 AM will be leave and you are the first walker the whole team. ବର୍ତ୍ତମାନ ରାଧାମାଧବ ମଠରୁ ଆମେ ବାହାରିଲୁ। ବର୍ତ୍ତମାନ ଆଳତି ସରିଗଲା, ତ ଏବେ ଆମେ ବାହାରିଲୁ। ଏଠୁ ଯିବୁ ଆମେ ମୂଷେଇ ବାବାଙ୍କ ଆଶ୍ରମ। ସେଠୁ ମୂଷି ବାବାଙ୍କ ଆଶ୍ରମ ପାଖରେ ପ୍ରାଚୀରେ ସେଠି ପୂଜା ହେଇସାରିଲା ପରେ ସେଠୁ ଯିବୁ ମାଧବାନନ୍ଦ ମନ୍ଦିର। ତ ଲାଷ୍ଟ ଏଣ୍ଡ ମାଧବାନନ୍ଦ ମନ୍ଦିରରେ ଆଜି ଏଣ୍ଡ, ଆଉ ସେଇଠି ଆଜି ରହିବାଟା ବି ସେଇଠି। ତ ସମସ୍ତେ ପୁରା ଯିଏ ବି ଜଏନ୍ କରିବାକୁ ଚାହୁଁଛ ପ୍ରାଚୀ ପରିକ୍ରମା, ଆସିକି ଜଏନ୍ କରିପାରିବ। ତ ମାଧବାନନ୍ଦ ମନ୍ଦିରଠି ଆଜି ହଲ୍ଟିଂ ଅଛି। ତ ଏବେ ପ୍ରଜ୍ଞାନନ୍ଦୀ ମହାରାଜ ବାହାରିଲେ, ସବୁ ଭକ୍ତମାନେ ବି ବାହାରିଲେଣି। ତ ମୁଁ ବି ରେଡ଼ି। ତ ଆମେ ଚାଲିଲୁ ଏବେ। ସୀତାରାମ। ତ ଏବେ ଆସି ପହଞ୍ଚିଗଲୁ ନିଆଳି ଶୋଭନେଶ୍ୱର ମନ୍ଦିର ପାଖରେ। ତ ଶୋଭନେଶ୍ୱର ମନ୍ଦିର ପାଖରେ ଶୋଭନେଶ୍ୱରଙ୍କୁ ଦର୍ଶନ କରିସାରିକି ତାପରେ ଏଠୁ ପୁଣି ଆମେ ବାହାରିବୁ। ତ ଏଇଟା ଶୋଭନେଶ୍ୱର ବୃଷଭ ଦେଖିପାରୁଥିବେ ସମସ୍ତେ। ତ ଶୋଭନେଶ୍ୱରଙ୍କ ପାଇଁ ମାନେ ଭାରତର ଦ୍ୱିତୀୟ ସବୁଠୁ ବଡ଼ ବୃଷଭ ତିଆରି ହେଇଛି, ଯେଉଁଟା ଏଇଟା 1008 କୁଣ୍ଡି ଯଜ୍ଞ ହେଇକିରି ଏ ବୃଷଭ ପ୍ରତିଷ୍ଠା ହେଇଥିଲା। ତ ସମସ୍ତେ ବି ଏଇଟା ଆଗରୁ ଶୋଭନେଶ୍ୱର ମନ୍ଦିରରେ ବ୍ଲଗ୍ ବି ପକେଇଛି, ଭିଡ଼ିଓ ବି ଦେଇଛି।
ଭଲେଣ୍ଟିୟର ଭାଇମାନେ ପୁରା ବହୁତ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ପରିବେଷଣଠୁ ନେଇକି ଏ ଟୁ ଜେଡ୍ ସବୁଥିରେ ପୁରା ବହୁତ ହେଲ୍ପ କରୁଛନ୍ତି। ଆଉ ଚାଲିଛନ୍ତି ପୁରା ପଛରେ। ଆଗରେ ଗୋଟେ ବାନର ସେନା ବସିଛି। ଆମ ସାମ୍ବାଦିକ ଭାଇ। ଭାଇ ଆସି ପୁରା ଅଛନ୍ତି ଆଉ ଚାଲିଛି ଆଉ ପ୍ରାଚୀ ପରିକ୍ରମା ଆଉ।
ମା ନର୍ମଦା ଓ ମା ପ୍ରାଚୀ ସରସ୍ୱତୀ ନଦୀର ପରିକ୍ରମା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଅଛି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମାଧବାନନ୍ଦ ମନ୍ଦିରରେ। ତ ଆଜି ଏଇଠି ଆମର ରହଣି, ଏଇଠି ମନ୍ଦିର ପରିକ୍ରମା କରୁଛୁ, ମନ୍ଦିର ଭିତର ଦେଖିକି। ଆଉ ମନ୍ଦିର ଭିତରେ ତ ମୁଁ କୌଣସି ମନ୍ଦିର ଭିତର ଭିଡ଼ିଓ କରେ ନାହିଁ। ତ ଏଇଟା ପରିକ୍ରମା ଏଇଟା ଚାଲିଛି। ତ ଆସି ପହଞ୍ଚିଗଲୁ ସମସ୍ତେ, ଆଜିର ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଆଜି ଏଇଠି ମାଧବାନନ୍ଦ ମନ୍ଦିରରେ ରହଣି। ତ ଆଜି ହେଲା ଡେ 2ର ଓଭର। ତ ସନ୍ଧ୍ୟାବେଳୁ ପ୍ରୋଗ୍ରାମର ସନ୍ଧ୍ୟାବେଳୁ ଭିଡ଼ିଓ ପଡ଼ିବ। ଆଉ ସୀତାରାମ।